24 ଲାଗି ଦିଲ୍ଲୀରେ ରଣନୀତି। ଏଆଇସିସି ସଭାପତି ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲଙ୍କୁ ଭେଟିଲେ ବିହାର ସିଏମ୍ ନୀତିଶ କୁମାର। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଆପ୍କୁ କଂଗ୍ରେସର ସମର୍ଥନ। ଆସନ୍ତାକାଲି ମମତା ବାନାର୍ଜୀ, 24ରେ ଉଦ୍ଧବ ଠାକରେ ଏବଂ 25ରେ ପାୱାରଙ୍କୁ ଭେଟିବେ କେଜରିୱାଲ। ଅଲ୍ କାଦିର ଟ୍ରଷ୍ଟ ମାମଲା, ପୁଣି ଥରେ ଗିରଫ ହେବା ନେଇ ଆଶଙ୍କା ବ୍ୟକ୍ତ କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଆସନ୍ତା ନିର୍ବାଚନରେ ଶାସକ ଦଳର ହୋଇପାରେ ପରାଜୟ। ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ଟାର୍ଗେଟ। ଗିରଫ ହେଲେଣି 10,000ରୁ ଅଧିକ ପିଟିଆଇ କର୍ମୀ। କର୍ଣ୍ଣାଟକ ବିଧାନସଭାର ତିନିଦିନିଆ ଅଧିବେଶନ। ବରିଷ୍ଠ କଂଗ୍ରେସ ନେତା ଆର୍.ଭି. ଦେଶପାଣ୍ଡେ ଅସ୍ଥାୟୀ ବାଚସ୍ପତି। ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ଶଗଡ଼ ଗାଡ଼ିରେ ଆସିଲେ ମାଣ୍ଡିଆର ବିଧାୟକ ରବି ଗାନିଗା। କାଲିଠୁ ଅଦଳ ବଦଳ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ର ଚାଲିବ ବିନିମୟ। ବଜାରରୁ ଫେରିବା ପ୍ରକ୍ରିୟା ସତ୍ତ୍ୱେ ବୈଧ ରହିବ ନୋଟ୍। ଗ୍ରହଣ କରିବାକୁ ମନା କରିପାରିବେନି ଦୋକାନୀ। ଅଯଥାରେ ବ୍ୟାଙ୍କ ନ ଦୌଡ଼ିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ନବୀନଙ୍କ ନୂଆ ଟିମ୍। 11 ମାସ ପରେ ଫେରିଲେ ବିକ୍ରମ ସୁଦାମ। 11 ବର୍ଷ ପରେ ଶାରଦା ଆରୁଙ୍କୁ ଅର୍ଥ ବିଭାଗ, 2 ଦଶନ୍ଧି ପରେ ଗଞ୍ଜାମକୁ ଫାଇନାନ୍ସ। ସୁଦାମ ମାଣ୍ଡି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶ୍ରମ ମନ୍ତ୍ରୀ ହେଲେ ଶାରଦା ନାୟକ। ଶପଥପାଠ କରାଇଲେ ରାଜ୍ୟପାଳ। ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ। ନାମ ବଡ଼ା ଦର୍ଶନ ଥୋଡ଼ା। ଭଗବାନ ଭରସାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ବୈତରଣୀ ପୋଲ ଉପରେ ଦୁର୍ଘଟଣା ପରେ ଯାତ୍ରୀ ଖପା। କାଚ ସିଲ୍ଡ ବଗି ଭିତରେ 4.5 ଘଣ୍ଟା କାଳ ଭୋଗିଲେ ଯମ ଯନ୍ତ୍ରଣା। ସବୁ ମହଲରେ ନିନ୍ଦା। କଂଗ୍ରେସ ଓ ଆପ୍ର କଟାକ୍ଷ। କେନ୍ଦ୍ର ପ୍ରଚାର ସର୍ବସ୍ୱ, ସୁରକ୍ଷା ପ୍ରତି ନାହିଁ ଧ୍ୟାନ। ଫସଲ ବୀମା ପ୍ରିମିୟମ ଦେବେ ରାଜ୍ୟ ସରକାର। ଚାଷୀଙ୍କୁ ବିନା ସୁଧରେ ଋଣ, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା, ଧାନ କିଣାରେ ସ୍ୱଚ୍ଛତା। ଯୋଗାଣ ଏବଂ ସମବାୟ ବିଭାଗର ରିପୋର୍ଟ କାର୍ଡ। ସେପଟେ ଏବର୍ଷ ଶେଷ ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। 10,000 ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି। 2024 ସୁଦ୍ଧା ନୂଆ କର୍କଟ ଚିକିତ୍ସାଳୟ କାର୍ଯ୍ୟକ୍ଷମ। ସ୍ୱାସ୍ଥ୍ୟ ବିଭାଗର ହିସାବ ଦେଲେ ମନ୍ତ୍ରୀ।